ଏଇ ମହାପ୍ରଭୁ ବଳଦେବଜୀଉ ଏଇ ସଖୀମାନଙ୍କ ସହିତ ଏଠାରେ 7 ଦିନ ଅବସ୍ଥାପିତ ରହିଥିଲେ।
ଆଉ ଝିଅ ନାହାନ୍ତି।
ମାନେ ଝିଅମାନେ ଅଦୃଶ୍ୟ ହେଇଯାଉଛନ୍ତି। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନଦୀ କୂଳରେ ବହୁତ ପ୍ରକାର ପନିପରିବା ଲାଗିଛି। ଆଳୁ ଚାଷ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ହେଇଛି। ଦେଖନ୍ତୁ, ଆଗକୁ ଭଲ ଜାଗା ଗୋଟେ ପଡ଼ିବ, ଯିବା ଦେଖିବା। କୋଉଠି ରଖିଛ ଭାଇନା ମଇଁଷି ସବୁ? ଏଇଠି ଯୋଉ ଆଗରେ ଯୋଉ ଜାଗାଟା ଦେଖାଯାଉଛି, ଇଏ ହଉଛି ସଖୀବଟ। ବହୁତ ସୁନ୍ଦର ଜାଗା ଏବଂ ପର୍ଯ୍ୟଟନ ବିଭାଗକୁ ଏ ଜାଗାଟା ବର୍ତ୍ତମାନ ହସ୍ତଗତ ହେଇଛି, କିନ୍ତୁ ଏତେ ଲୋକଲୋଚନକୁ ଏ ଜାଗାଟା ଆସିପାରି ନାହିଁ। ଏଠାରେ ବହୁତ ପୁରୁଣା କିମ୍ବଦନ୍ତୀ ଗୁଡ଼ିକ ରହିଛି। ଏ ହେଉଛି ଗୁପ୍ତ କ୍ଷେତ୍ର। ଗୁପ୍ତ ଭାବରେ ଅନେକ ରହସ୍ୟ ଏଠାରେ ଲୁଚି ରହିଛି ଏବଂ ପ୍ରଭୁ ବଳଦେବଜୀଙ୍କର ମଧ୍ୟ ଅନେକ କିଛି ରହସ୍ୟ ଏଠାରେ ଲୁଚି ରହିଛି। ବରଗଛର ଓହଳ ଚାରିଆଡ଼େ ଆପଣ ଦେଖିବାକୁ ପାଇବେ। ଏ ବହୁତ ବଡ଼ ଜାଗା। ଏ ଜାଗାରେ କେବଳ ବରଗଛ ଓହଳ ଚାରିଆଡ଼େ ବରଗଛ ପୁରା ବ୍ୟାପି ଯାଇଛି ଚାରିପଟେ ଏବଂ ମନ୍ଦିର, ଅନେକ ମନ୍ଦିର ଆ ଭିତରେ ରହିଛି। ରାଧାକୃଷ୍ଣଙ୍କର ମନ୍ଦିର ଏବଂ ସ୍ୱୟଂ ବଳଦେବଜୀଉ ରହିଛନ୍ତି ଗୋଟେ ମନ୍ଦିରରେ ଏବଂ ଆଉ କିଛି ମନ୍ଦିର ମଧ୍ୟ ଏଠାରେ ରହିଛି। ଭୋଜି ଫୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା। ଏଠାରେ କେବଳ ନିରାମିଷ ଭୋଜି ଆପଣମାନେ କରିପାରିବେ। ମୋ ପାଖରେ ଆଜି ନିଲୁ ଭାଇ ଅଛନ୍ତି। ନିଲୁ ଭାଇ, ଆମର ଯେଉଁ ସଖୀବଟର ଆର କିମ୍ବଦନ୍ତୀ କ'ଣ ରହିଛି?
ଯାହା ଇତିହାସରେ ପୁରୁଣା ବର୍ଣ୍ଣିତ ଅଛି, ଆମ ଏଇ ଲୁଣା ନଦୀ ତଟ ଦେଇ ଠାକୁରଙ୍କୁ ଚୋରି କରି ମୁସଲମାନ ମାନେ ନେଇଯାଉଥିଲେ। ହଠାତ୍ ଲୁଣା ନଦୀର ଉତ୍ତର ତଟରେ ଏଇ ଡଙ୍ଗାଟା ଲାଗିଯିବାରୁ କୁଜଙ୍ଗର ଷଣ୍ଢ ରାଜା ଏହାକୁ ଆଣି ଏଇ ସଖୀବଟ ମଧ୍ୟରେ ଠାକୁରଙ୍କୁ ପୋତି ଦେଇ, ଲୁଚେଇ ଦେଇ, ଘୋଡ଼େଇ ଦେଇ ପଳେଇଲେ। କିନ୍ତୁ ସେମାନେ ମୁସଲମାନ ମାନେ ଆଉ ପାଇଲେ ନାହିଁ। ସେଇ ବଳଦେବୀ ସେଇ ଦିନଠାରୁ ବର୍ତ୍ତମାନ ଏଇଠି ସଖୀବଟରେ ହିଁ ରହିଛନ୍ତି।
ନିଲୁ ଭାଇ, ଆମର ଏଇ ସଖୀବଟର ନାମକରଣ କାହିଁକି ଦିଆଯାଇଛି? ଆ ଭିତରେ କିଛି ରହସ୍ୟ ରହିଛି କି?
ସେ ମହାପ୍ରଭୁ ବଳଦେବଜୀଉ ଏଇ ସଖୀମାନଙ୍କ ସହିତ ଏଠାରେ 7 ଦିନ ଅବସ୍ଥାପିତ ରହିଥିଲେ। ତେଣୁ ଆକୁ ସଖୀବଟ ନାମରେ ନାମିତ କରାଯାଇଥିଲା। ସଖୀମାନଙ୍କର ବଟ ଇଏ।
ପ୍ରଥମେ ଏଇଠି ଗୋଟେ ଖଳା ଥିଲା। ସେ ଖଳା ଦେହରେ ମୁଗ ବିରି ଲୋକମାନେ ବୁଲାନ୍ତି ବେଙ୍ଗଳା। ସେଇଥିରେ ବେଙ୍ଗଳା ବୁଲେଇ ବୁଲେଇ ଗୋଟେ ଲୋକ ଆସି ଖରା ଜୋର ହେଲା ଦୋଷରୁ ଆସି ଖିଆପିଆ କଲା। ସେତିକିବେଳେ କିଛି ଝିଅ ଆସିକିନି ମେରି ଧରିକିନି ଚାରିପଟ ବେଙ୍ଗଳା ବୁଲିଲା ରକମର ବୁଲିଲେ। ସେ ଲୋକଟି ବାଧ୍ୟ ହୋଇକିନି ଯେତେବେଳେ ଯାଇ ଗୋଡ଼ା ଗୋଡ଼ି କଲା ତାଙ୍କୁ, ସେ ଯାଇ ଗୋଟେ ଗଛ ମୂଳ ଥିଲା, ସେଇଠି ବସିଯାଆନ୍ତି। ପୁଣି ସେଇଠୁ ଯେତେବେଳେ ଗୋଡ଼ା ଗୋଡ଼ି କଲା, ପୁଣି ଯାଇ ଗଛ ମୂଳେ ବସିଲେ। ଆଉ ଲୋକଟି ଯାଇକିନି ଗାଁରେ ସମିତିକି କହିଲା, ଏଇଭଳି ଝିଅ କେଉଁଠୁ ଆଇଲେ, ଆଉ ମୁଁ ଗୋଡ଼େଇଲା ବେଳକୁ କୁଆଡ଼େ ପଳେଇ ଯାଉଛନ୍ତି, ମୁଁ ଆଉ ପାଉନି। ଲୋକଟି ଆସିଲା ବେଳକୁ ଦେଖିଲା ବେଳକୁ ଝିଅମାନେ ବୁଲୁଛନ୍ତି। ଯେମିତି ପାଖକୁ ଆଇଲେ ଆଉ ଝିଅ ନାହାନ୍ତି।
ମାନେ ଝିଅମାନେ ଅଦୃଶ୍ୟ ହେଇଯାଉଛନ୍ତି।
ହଁ, ସେଇଠୁ ଜାଣିଲେ ଯେ ଏ ସଖୀମାନେ ଅଛନ୍ତି। ଆଉ
ସଖୀମାନେ ବରଗଛ ଓହଳ ରହିବାର ଆର ତାତ୍ପର୍ଯ୍ୟ କ'ଣ ରହିଛି?
ସେ ଯୋଉଠି ଗୋଟିଏ ଗଛ ପୋତା ହେଇଥିଲା, ସେ ଗଛ ମୂଳେ ସେ ହିଁ ରହିଗଲେ।
ରହିଗଲେ।
ହଁ, ସେଇଠୁ ବରଗଛ ଚେର
ବରଗଛ ଚାରିଆଡେ ମାଡ଼ିଗଲା, ଲୋକ ବି ଆଉ କଟାକଟି କଲେନି। ଆଉ ଏଇଟା କେତେ ଏକର ଜାଗା ହବ ନିଲୁ ଭାଇ?
କଟାକଟି ଆଉ କେହି କିଛି
ଏଇଟା 4 ଏକର ଭଳିଆ ଜାଗା
4 ଏକର ସମ୍ପୂର୍ଣ୍ଣ ରୂପେ ବର ଓହଳ ଚାରିଆଡେ ରହିଛି।
ହଁ, ସମ୍ପୂର୍ଣ୍ଣ ରୂପେ।
ବାହାରୁ
ବାତ୍ୟାରେ କିଛି ଅଂଶ ଭାଙ୍ଗି ଯାଇଛି, କିନ୍ତୁ ୟାର ସମ୍ପୂର୍ଣ୍ଣ ଅଂଶ ଥିଲା ବର ଡାଳରେ ବନ୍ଧା।
ସମ୍ପୂର୍ଣ୍ଣ ରୂପେ ବର
ବନ୍ଧା ହେଇ ରହିଥିଲା।
ଯେମିତି ଆମର କେମିତି କୁସୁମା ଗଞ୍ଜେଇ ଧୂପ ହୁଏ, କ୍ଷୀର, ମରିଚ, କଦଳୀ ଏରକମ ହୁଏ। ଖରା ବେଳକୁ ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଟାଇମ୍ରେ ସେମାନଙ୍କୁ ନିତିଆନି ଘିଅ, ଅରୁଆ ଚାଉଳ ଆଉ ପନିପରିବା ଏପରି ପଞ୍ଚୁଅନି ହୁଏ। ଆଉ
ମଧ୍ୟାହ୍ନରେ ପ୍ରସାଦ ସବୁ କରାଯାଏ ନା?
ହଁ।
ପ୍ରତ୍ୟେକ ଦିନ?
ହଁ, ଦୈନିକ। ଇଏ ଆମର କି ମେଘ ପବନ ହେଲେ ଯାହା ବି ହେଲେ ଠାକୁରଙ୍କ ନୀତିଆନି ହବ।
ଜଣେ ବାହାର ଲୋକ ଯଦି ଆସିବ, ସିଏ ପ୍ରସାଦ ଗଣ୍ଡେ ପାଇପାରିବ?
ହଁ।
ଭୋଜି ଭାତ କରିବା ପାଇଁ ତ ବହୁତ ଭଲ ପ୍ରଶସ୍ତ ଜାଗା ରହିଛି।
ଆଜ୍ଞା।
କିଛି ମାନେ ବ୍ୟବସ୍ଥା ରହିଛି, ସେମିତି କିଛି ଚାର୍ଜ ନିଆଯାଏ ନା କ'ଣ ସେମିତି କିଛି?
ହଁ, ସୀମିତ ଭାବେ ଚାର୍ଜ। ଆମ ବାହାଘରରେ ବେଦୀ ଆଉ ଘର ଭଡ଼ା ଏମିତି ଏସବୁ ଆଉ ମଠ ଭଡ଼ାକୁ 1200 ଟଙ୍କା ଲେଖା ଲୋକ ଦିଅନ୍ତି।
ଆଜ୍ଞା, ଏହାର ସବୁ କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି, ଆମର ସବୁ ମାନେ ଉନ୍ନତିକରଣ କାର୍ଯ୍ୟ।
ଆଜ୍ଞା।
ସରକାର ତରଫରୁ ଯୋଉ ସବୁ ଯୋଜନା ଗୁଡ଼ିକ ଆସୁଛି, ଠିକ ଠାକ କାମ ଫାମ ଚାଲିଛି ନା ନାଇଁ?
ସରକାରଙ୍କ ଯୋଜନାରେ 50 ଲକ୍ଷ ଟଙ୍କା ଆସିଥିଲା, କାମ ହୋଇପାରିନଥିଲା। ଯାହା ହଉ, ଆମର ଏଇ ଯେଉଁ ନୂତନ ଜିଲ୍ଲାପାଳ ସାର୍ଥକ ଷଡ଼ଙ୍ଗୀ, ସେ ଯାହା ହଉ ତାଙ୍କର ହିସାବ କିତାବ ମାନେ ତାଙ୍କର ମାନେ ନୀତି ଦେଖି ସେ ନିଜେ ଟେଣ୍ଡର କରି ବର୍ତ୍ତମାନ କାମଟିକୁ ଶୀଘ୍ର ଆଗ୍ରହ କରି ଯାହା ହଉ ଆବଦ୍ଧ ଭିତରକୁ ନେଇଯାଇଛନ୍ତି।
କାହିଁକି ନା ଇଏ ଗୋଟେ ଏତେ ସୁନ୍ଦର ଜାଗା ରହିଛି, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି, ବାହାରୁ ଆସିପାରୁନାହାନ୍ତି, କାରଣ ଲୋକଲୋଚନକୁ ସେତେ ଆସିପାରୁ ନାହିଁ। ଯଦି ଏଠାରେ ଆହୁରି ଉନ୍ନତକରଣ କରାଯାଆନ୍ତା, ରାସ୍ତାଘାଟ ଗୁଡ଼ିକୁ ଆହୁରି ଟିକେ ଭଲ କରାଯାଆନ୍ତା, ତାହେଲେ ଯୋଉ ଶୀତ ଦିନରେ ଆମର ବଣଭୋଜି କରିବା ବା ବାହାରୁ ଲୋକମାନେ ଆସିବେ, ନୀଲୁ ଭାଇ, ବହୁତ ବଢ଼ିଆ ହୁଅନ୍ତା ନାଇଁ କି?
ହଁ। ଏ ବର୍ତ୍ତମାନ ଜିଲ୍ଲାପାଳ ଏଇଠି 8 କୋଟି ଟଙ୍କାର ରାସ୍ତା ବି RD ରୋଡକୁ ଦେଇଛନ୍ତି। ବର୍ତ୍ତମାନ ଟେଣ୍ଡର ଡକା ହେଇଛି, ଢେଙ୍କାନାଳ କଣ୍ଟ୍ରାକ୍ଟର ବି ନେଇଛନ୍ତି। ଖୁବ୍ ଶୀଘ୍ର ବି କାମ ଆରମ୍ଭ ହେବ, ପୁରା ଯୋଗାଯୋଗ ହେଇଯିବ, ପୁରା ଏକଦମ ନୂତନ ରାସ୍ତା ହେଇଯିବ।
ଆଜ୍ଞା। ବାବା, ଦେହ ପା ଭଲ ଅଛି?
ନାଇଁ ବା, ଆଖି ଚକା କିନ୍ତୁ ଦେଖା ଯାଉନି।
ଦେଖାଯାଉନି।
ଗୋଡ଼ ହାତ ହେଇବା ପାରାନିସି।
ସଖୀବଟ ବୁଲାବୁଲି ସରିଲା, ପ୍ରଭୁଙ୍କର ଦର୍ଶନ ସରିଲା, ସନ୍ଧ୍ୟା ଆସିଗଲାଣି, ଘରକୁ ଯିବାର ସମୟ ହେଇଗଲା। ପୁଣି କେବେ ସଖୀବଟକୁ ଆସିବା। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ବିଭିନ୍ନ ପ୍ରକାର ଭଲ ଭଲ ଜାଗାର ଦୃଶ୍ୟ ଏବଂ ବ୍ଲଗ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।